ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ଗୁରୁବାର, ପାଗ ପୁରା ଭୟଙ୍କର ଅଛି। ଆଉ ସବୁ ଗାଡ଼ି ତ ଘଷା ଘଷି ରେଡ଼ି ହେଇଗଲାଣି। ଅଲରେଡ଼ି ଚାରିଟା ଗାଡ଼ିର ଘଷା ହେଇଗଲାଣି। ଖାଲି ପାଗ ସକାଶେ ମାନୁଥିଲେ, ଖାଲି ଘଷି ଘାସି ରଖୁଥିଲି। ସବୁ ଜିନିଷ ଗାଡ଼ିର କମ୍ପ୍ଲିଟ୍ ହେଇଗଲାଣି। ଦେଖ ପାଗ କେମିତିଆ ଦେଇଛି, ବର୍ଷା ନାହିଁ କି ଖରା ନାହିଁ, କିନ୍ତୁ କୋହଲିଆ ପାଗ ଅଛି। ତ ଏଇ ପାଗରେ ଯଦି ବଡି ଜିନିଷ ରଙ୍ଗ ପକେଇବି ତ ଗାଡ଼ି ପୁରା ଖରାପ ହେଇଯିବ। ସେଥିପାଇଁ ତଳ ଦିଗ ସବୁ ରଙ୍ଗ ପକେଇଦେଲି ଭାବିଦେଲି। ଏଇ ଗାଡ଼ିର ସବୁ ତଳ ଦିଗ ଆଜି ରଙ୍ଗ ମରା ହେଇଯିବ। ଆଉ ଆକ୍ଟିଭା ତ ତଳ ଦିଗ ସବୁ ରଙ୍ଗ ମରା ହେଇଥିଲା। ଆକ୍ଟିଭା ତ ସବୁ ଜିନିଷ କାଲି ରାତିରେ ମୁଁ ଘଷି ଦେଇଥିଲି, କେବଳ ମଡ଼ଗାଟା ଥିଲା। ତ ମଡ଼ଗାଟା ବିସିଆ ଘଷୁଛି, ଘଷିଲା ପରେ ପୁଟିନ୍ ଦେଇଦେଲା, କାମ ବି ସରିଯିବ। ତ ଏଇ ଗାଡ଼ି ବି ତଳ ଦିଗ ଘଷା ଘଷି ରେଡ଼ି ହେଇଯାଇଛି। ଏଇ ଗାଡ଼ି ବି ତଳ ଦିଗ ଘଷା ଘଷି ରେଡ଼ି ହେଇଯାଇଛି। ଏଇ ଗାଡ଼ିର ବି ତଳ ଦିଗ ଘଷା ଘଷି ରେଡ଼ି ହେଇଯାଇଛି। ପାଞ୍ଚଟା ଗାଡ଼ି ଆସିଥିଲା କାମ ହେବା ପାଇଁ, ପାଞ୍ଚଟା ଗାଡ଼ିର ତଳ ଦିଗ ଘଷା ଘଷି ରେଡ଼ି ହେଇଯାଇଛି, ବଡି ଜିନିଷ ବି ରେଡ଼ି ହେଇଯାଇଛି। ବଡି ଜିନିଷ ତିନିଟା ଗାଡ଼ିର ରେଡ଼ି ହେଇଯାଇଛି, ଆଉ ଦୁଇଟା ଗାଡ଼ିର ଅଛି ଯେଉଁଟାକି ଆଜି ହେବ। ଆଉ ଏ ତଳ ଚାରିଟା ଗାଡ଼ିରେ ତଳ ଫଳ ସବୁ ବ୍ଲାକ୍ ମାରିଦେବି। ପାଗରେ ତ ରଙ୍ଗ ମାରିହେବନି ବଡି, ତ ତଳ ଫଳ ମାରିଦେଇ ରେଡ଼ି କରିଦେବି। ତାପରେ ଯଦି ପାଗ ହେବ ମରା ହେବ, ନହେଲେ କାଲି ଗୋଟେ ବ୍ୟବସ୍ଥା ଗୋଟେ କ'ଣ କରିବା, ବଲ୍ ଫଲ୍ ଝୁଲେଇ କେମିତି କ'ଣ ସିଷ୍ଟମ୍ କରି ରଙ୍ଗ ଫଙ୍ଗ ମାରିବା। ତ ଏତେ ଦିନ ତ ଗାଡ଼ି ରହିପାରିବନି ନା, ତ କ'ଣ କାମ କରିବା। ତ ୟାମା ଜିନିଷ ଗୁଡ଼ା ବି ଆଜି କାଢ଼ି ଦେଇଛି ସଚିନ ଭାଇର। ଏଗୁଡ଼ା ସବୁ ପୁଟିନ୍ ଫୁଟିନ୍ ଦିଆହେଇକି ଘଷା ଘଷି ହେବ। ତାଙ୍କୁ କହିଥିଲି କି 20 ତାରିଖ ତୁମେ ଜିନିଷ ନେବ ବୋଲି, କିନ୍ତୁ କାଲି ଆଜି ହେଲା 19 ତାରିଖ, ତାଙ୍କ ଗାଡ଼ି ରଙ୍ଗ ପଡ଼ିନଥିଲା। ଏଇ ପାଗ ସକାଶେ ରଙ୍ଗ ଫଙ୍ଗ ପକେଇ ନଥିଲି। ତ ଏବେ ତାଙ୍କ ଜିନିଷ ବି ଘଷା ଘଷି କରି ରେଡ଼ି କରିଦେବା, ପ୍ରାଇମର ଫ୍ରାଇମର ରସ ଫସ ମାରି ସବୁ ରେଡ଼ି କରିଦେବା। ପାଗ ହେବ ମାନେ ଧଡ଼କିନା ରଙ୍ଗ ପଡ଼ିବ, ତା ପରଦିନ ତାଙ୍କୁ ଦିଆହେବ, ସେ ଗାଡ଼ି ନେଇ ଫିଟିଂ କରିବେ। ତ ମୁଁ ସକାଳୁ ବି ଦୋକାନ ପଳେଇ ଆସିକିନା ବତି ଫତି ଦେଇ ରେଡ଼ି କରିଦେଇଛି। ଭିତର ଲାଇଟ୍ ଲଗେଇଛି, କାହିଁକିନା ଅନ୍ଧାର ରହୁଛି, ମାନେ ଅନ୍ଧାର ଭିତରେ ରହୁଛି, ମାନେ ଭିତର ଲାଇଟ୍ କେବେ ଲଗାଇନି। ଭିତର ଲାଇଟ୍ ଲଗେଇଛି ମାନେ ଭାବ କେମିତି ପାଗ ଦେଉଥିବ। ଅବିକା ଜଷ୍ଟ ଟିକେ ଆଲୁଅ ସାଙ୍ଗେ ସାଙ୍ଗେ ହେଇଛି, ପୁଣି 5 ମିନିଟ୍ ପରେ ପୁଣି ଅନ୍ଧାର ହେଇଯିବ। ଠାକୁରଙ୍କ ପୂଜା ଫୂଜା ବି ସବୁ ସରିଯାଇଛି। ଗୁରୁବାରଟା ଯେହେତୁ ପୂଜା ଫୂଜା ସାରି ଦେଇ ରେଡ଼ି କରିଦେଇଛି। ତ ଏବେ କାମ ହେଲା କ'ଣ? ଏବେ କାମ ହେଲା, କାଲି ରାତିରେ ତ ଏଇ ପ୍ୟାସନ୍ଟା ବି ଘଷି ଦେଇଥିଲି, ଏ ଯେଉଁ ଗ୍ଲାମରଟାକୁ, ତାକୁ ପୁଟିନ୍ ଟାଣି ନଥିଲି, ତାକୁ ପୁଟିନ୍ ଟାଣି ଥୋଇଦେବି। ଆଉ ସବୁ ତ ଘଷା ହେଇଯାଇଥିଲା, ଏବେ ସବୁ ଜିନିଷ ଗୁଡ଼ାକ ସବୁ ଘଷା ଘଷି ହେଇଯାଇଥିଲା। ଭାବୁଛି ରଙ୍ଗ ପକେଇବି କି ନ ପକେଇବି, ସେଇଟା ଡିଫରେନ୍ସରେ ଅଛି ଗୋଟେ ଇଏରେ। ତାପରେ ଏଇ ଯେଉଁ ପ୍ୟାସନ୍ ହୋଲ୍ଡିଂ ଜିନିଷ ଏଇଟା ଥିଲା, ହୋଲ୍ଡିଂ ଦିଆ ହେଇଥାନ୍ତା, ତ ତାର ହୋଲ୍ଡିଂ କରିବା ଯାଉଛି, ଦେଇ ଦେଇ ପଳେଇ ଆସେ। ତାପରେ ଦେଇକି ଆସିଲା ପରେ ରଙ୍ଗ ଗୋଟେ ଗୋଟେ ଗାଡ଼ି ମାରିବା ଷ୍ଟାର୍ଟ କରିବି। ଆଉ ତ ଏଇ ଗାଡ଼ିରୁ ଆଗେ ଆରମ୍ଭ କରି ଦୁଇଟା ଗାଡ଼ି ମାରିବି। ସେଠି ଗୋଟେ ଗାଡ଼ି ଥୁଆ ହେବ, ଏଠି ଗୋଟେ ଗାଡ଼ି ଥୁଆ ହେବ। ଦୁଇଟା ଗାଡ଼ି କଲର୍ ସରିବ, ଦୁଇଟା ଗାଡ଼ି ପଛା ପଛି ଭିତରେ ପଶିବ, ପୁଣି ଆଉ ଦୁଇଟା ଗାଡ଼ି ଆସିବ। ସେ ଦୁଇଟା ଗାଡ଼ି ତଳ ଉପରେ ମରା, ପଛା ପଛି ଭିତରେ ରଖିବ, ତାପରେ ଗାଡ଼ି କାମ କମ୍ପ୍ଲିଟ୍। ଆଉ ହୋଲ୍ଡିଂ କରିବା ଜିନିଷ ଦେଇ ଦେଇକି ଆସେ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ବିଷୟ ତ ତାର ଘଷୁଛି। ଆଉ ୟାମା ଚାସିସଟା ପୁଟିନ୍ ଦେଇଦେଲି। ୟାମା ଜିନିଷ ଗୁଡ଼ା ବି ସବୁ ଯାକ ପୁଟିନ୍ ଫୁଟିନ୍ ଦେଇ ଥୋଇଦେଲି। ଆଜ୍ଞା, ଏତିକି ଜିନିଷ ତ ଅଳ୍ପ ଜିନିଷ ଆସିଥିଲା, ଯେତିକି ଆସିଥିଲା ସବୁ ପୁଟିନ୍ ଫୁଟିନ୍ ଦିଆ ହେଇଗଲା ଇଞ୍ଜିନ୍ ଫିଞ୍ଜିନ୍ ସହକାରେ। ଆଉ ଇଏ ଦୁଇ ତିନିଟା ଜିନିଷ ରହିଯାଇଥିଲା ୟାମାର, ପଛ ସକଚର ଫକଚର ଇଏ ସବୁ ଘଷା ଘଷି କରୁଛି। ଘଷିଲା ପରେ ସବୁ ରଙ୍ଗ ପଡ଼ିବ। ତାଙ୍କ ମଡ଼ଗାଟା ବି ଘଷି ଦେଇଛି, ମଡ଼ଗାଟା ପୁଟିନ୍ ଦେବି। ଥିନର ଟିକେ ପକେଇଲି, ପୁଟିନ୍ଟା ପତଳା ଥିଲା ତ ଥିନର ପକେଇଲି। ମାଣିଆ ଗାଡ଼ିଟା ସେଇପଟେ ରଖିଦେ, ରଙ୍ଗ ମାରିବି ଆଜ୍ଞା। ଆଉ ଥିନର ପକେଇ ଦେଇ ଟିକେ ପତଳା ହେଇଗଲା ପରେ ତ ମାରିବି। ଆଉ ତବେ ରଙ୍ଗ ବି ବନେଇ ସାରିଲିଣି, ବ୍ଲାକ୍ ବନେଇ ସାରିଲିଣି, ଗନ୍ରେ ପୁରେଇକି ଆଜ୍ଞା ମାରିବି ଏ ଦୁଇଟା ଗାଡ଼ି। ଆଉ ଏ ଦୁଇଟା ଗାଡ଼ି ମରା ହେଇଗଲେ, ଏ ଦୁଇଟା ସରିଲା ପରେ ପୁଣି ସେ ଦୁଇଟା ଆସିବ, ସେ ଦୁଇଟା ମରା ହେବ, ଦୁଇ ଦୁଇଟା ମାରିବି। ଆଉ କ'ଣ କରିବା, ନହେଲେ ହେଇପାରିବନି। ଦୁଇଟା ସରିଲା ପରେ ଆଉ ଦୁଇଟା ଆଣି ମାରିବି। ଭିତରେ ପୁରେଇ ଦଉ, ଆଉ ବାହାରିବୁନି, ଏ ସେଇଠି ରଖିଦେ। ତ ମାରିକି ଦେଖାଉଛି। ଆଉ ତ ଏଇଟା ରଙ୍ଗ ମରା ଗୋଟେ ଗ୍ଲାମର କମ୍ପ୍ଲିଟ୍ ହେଇଗଲା। ଏଇ ଗ୍ଲାମରଟା ଭିଡ଼ା ନସିବ ଆସିଥିଲା। ଟୋଟାଲ ଗ୍ଲାମର ରଙ୍ଗ ମରା ହେଇଗଲା। ଏଇ ଗ୍ଲାମରଟା କମ୍ପ୍ଲିଟ୍। ତାପରେ ଏଇ ଗ୍ଲାମରଟା ମାରିବି, ତାପରେ ସେଠି ଆଉ ଦୁଇଟା ଗାଡ଼ି ଅଛି, ମରା ହବ। କେମିତି ଲାଗୁଛି ଗାଡ଼ି କହିବେ। ଆଉ ଫିଟିଂ ହେଇ ନଟବୋଲ୍ଟ ବଢ଼ିଆ ମରା ହେଇଗଲା ପରେ ଆହୁରି ଭୟଙ୍କର ଦେଖାଯିବ। ଆଉ ତ ଏଇ କାମ କମ୍ପ୍ଲିଟ୍ ହେଇଗଲା, ଭିତରେ ପୁରେଇ ଦିଏ ୟାକୁ, ତାପରେ ଏଇଟା ମାରିବି। ଆଉ ତ ସେ ଗ୍ଲାମର ପରେ ଏ ଗ୍ଲାମର ବି କାମ ସରିଗଲା। ଏ ଗ୍ଲାମର ବି ଚକା ଫକା ସବୁ ମାରି ମୁରି ରେଡ଼ି କରିଦେଲି। ଏଇଟାକୁ ୟା ଭିତରେ ପୁରେଇ ଦେଇ, ସେଠି ଆଉ ଗୋଟେ ପ୍ୟାସନ୍ ଥୁଆ ହେଇଛି, ତାପରେ ସେଠି ଗୋଟେ ଗ୍ଲାମର ଥୁଆ ହେଇଛି, ଆଉ ଗୋଟେ ଭିତରେ ଗୋଟେ ଗ୍ଲାମର ଅଛି, ତାକୁ ପୁଣି ରଙ୍ଗ ମାରିବା। ଟୋଟାଲ ଗାଡ଼ି କମ୍ପ୍ଲିଟ୍। ଆଗ ୟା ଭିତରେ ପୁରେଇ ଦିଏ, ତାପରେ ଆଉ ଗୋଟେ ଗାଡ଼ି ରଙ୍ଗ ମାରି ଦେଖାଉଛି। ଆଉ ତ ପାଗ ତ ଏଇଭଳିଆ ଅଛି, ଖାଲି ତଳ ଦିହ କଲର୍ ରହୁଛି। ଆଉ ମାନେ କହିବାକୁ ଗଲେ କାମଟା ମୁଁ ମାନେ ଏଇ ସମୟ ଭିତରେ ତିନିଟା ଖଣ୍ଡେ ଗାଡ଼ି ମାରିଛନ୍ତି ରଙ୍ଗ ହେଲା। କିନ୍ତୁ ଯେହେତୁ ଆମ ପାଖରେ ବିସିଆ ଭଳିଆ ଗୋଟେ ପିଲା ଅଛି, ଏତେ ମୂଲ୍ୟବାନ ପିଲା, ଦେଖିଲି ଟିକେ ମୁହଁଟା ତଳୁଆ ମୁହଁ କରି କାହିଁ ହାତ ଦେଖାଉଛୁ, ଆଉ ସେଥିପାଇଁ ଟିକେ କାମ ଲେଟ୍ ହେଉଛି। କାହିଁକିନା ଆକୁ ଟିକେ ନାକୁରୁ ମହାଭାରତ ରାମାୟଣ ବିଷୟରେ ବୁଝିବାକୁ ପଡ଼ିବ, ତାପରେ କାମ କରିବାକୁ ପଡ଼ିବ। ତ ଏଇ ଗାଡ଼ି ସରିଗଲା, ଏଇଟା ଭିତରେ ପୁରେଇ ଦିଏ, ଆଉ ଗୋଟେ ଗାଡ଼ି ମାରିକି ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଲା 3ଟା। 3ଟାରେ ମୁଁ ତିନିଟା ଗାଡ଼ି ହିଁ ମାରିଛି, ବେଶୀ ଗାଡ଼ି ମାରିପାରିବି ଆରେ। ଗାଡ଼ି ଗୋଟେ ମରା ହେବ, ରଙ୍ଗ ପୋଛା ହେବ, ମ୍ୟାଟ୍ ବ୍ଲାକ୍ ମରା ହେବ, ଗ୍ଲେଜ୍ ବ୍ଲାକ୍ ମରା ହେବ, ସିଲଭର ଫିଲଭର ଯେଉଁ ରହିଲା ସେଗୁଡ଼ା ବି ମରା ହେବ, ତ ସମୟ ଲାଗୁଛି। ଏବେ ପ୍ୟାସନ୍ଟା ସରିଗଲା, ଆଉ ଦୁଇଟା ଗ୍ଲାମର ଅଛି, ମାରିଦେଲେ ମୋ କାମ ଶେଷ। ପ୍ୟାସନ୍ଟା ଦେଖ କେମିତି ଦେଖାଯାଉଛି, ଚକା ମ୍ୟାଟ୍ ବ୍ଲାକ୍, ଏଇଟା ହେଲା ସକପ୍ ଚଟା ଗ୍ଲେଜ୍ ବ୍ଲାକ୍। ପ୍ୟାସନ୍ ତ ଇଞ୍ଜିନ୍ଟା ଗ୍ଲେଜ୍ ବ୍ଲାକ୍ ରୁହେ, ସେଥିପାଇଁ ଗ୍ଲେଜ୍ ବ୍ଲାକ୍ ମରା ହେଇଛି। ଆଉ ଇଏ ଚାଚିସ୍ ପାଇଁ ସବୁ ମରା ହେଇଛି ରଙ୍ଗ। ଗାଡ଼ି କିଛି ଏଇଭଳିଆ ଦେଖାଯାଉଛି। ଏସବୁ ସିଲଭର ମରା ହେଇଗଲେ ମିଶିଯିବ। ପଛ ମଡ଼ଗାର୍ଡ଼ କମ୍ପ୍ଲିଟ୍, ପଛ ଚକା ସାଇଲେନ୍ସରଟା ଖୋଲି ଦେଇଛି, ରଙ୍ଗ ମାରିବା ଅସୁବିଧା ହେବ। ଏ ସବୁ ପେପର ମାରିଦେବା ପଲିସ୍ ହେଲା ପରେ, ଯେଉଁ ଫିଟିଂ ହେଲା ପରେ। ଆଉ ତ ଏପଟେ ଇଞ୍ଜିନ୍ ବି କମ୍ପ୍ଲିଟ୍।
ଏମିତି କିଛି କାମ ହେଇଯାଇଛି ପ୍ୟାସନ୍ଟା। ଆଉ ତ ପ୍ୟାସନ୍ କାମ ବି ଶେଷ। ଏବେ ପ୍ୟାସନ୍ଟା ଭିତରେ ପୁରେଇ ଦେବା, ଏଇ ଗ୍ଲାମରଟା ଆଣିକି ମାରିବା। ଏ ଯେଉଁ ଥୁଆ ହେଇଛି, ଏ ଗ୍ଲାମର ମରାଲା ପରେ ତାପରେ ଆଉ ଗୋଟେ ଗ୍ଲାମର ଏଠି ଥୁଆ ହେଇଛି। ଏଟା ଗୋଟେ ଆମ ଚିହ୍ନା ଲୋକ ଗାଡ଼ି, ଏଟା ବି ମାରିବି। ତାପରେ ଏଟା ଭିତରେ ପୁରେଇ ଦେଇ ଦେଖାଉଛି। ଆଉ ତ ଏବେ ତା ତଳ ଫଳ ସବୁ ବ୍ଲାକ୍ ଗୁରା, ମ୍ୟାଟ୍ ବ୍ଲାକ୍ ଗୁରା ମାରିଦେଲି, ଖାଲି ଗ୍ଲେଜ୍ ବ୍ଲାକ୍ ରହିଲା ବାକି। ଗ୍ଲେଜ୍ ବ୍ଲାକ୍ ମାରିଦେଲେ ପଳେଇବ। ଏ ଭାଇ ଗୋଟେ ରଙ୍ଗୀନ ଷ୍ଟାଇଲ୍ରେ ଗାଡ଼ି ଚଲାଉଥିଲେ, ଆସିଲା ବେଳକୁ ସେ ଯେଉଁ ରଙ୍ଗ ଜାଗାରେ ଯେଉଁ ପାଚି ନା ଏଠି ମୋଡ଼ି ହେଇକି ପଡ଼ିଥାନ୍ତେ। ତାର ତ ମ୍ୟାଟ୍ ବ୍ଲାକ୍ ସବୁ ମରା ହେଇଗଲା, ଗ୍ଲେଜ୍ ବ୍ଲାକ୍ ମରା ହେଇଗଲା, କାମ ସରିଯିବ। ତାପରେ ସେଇ ଗାଡ଼ିଟା କାଢ଼ିକିନା ଆଉ ଗୋଟେ ଯେଉଁ ଅଛି ଗ୍ଲାମର, ତା ତଳ ଫଳ ମାରିଦେଲେ ସେଇଟା ବି କମ୍ପ୍ଲିଟ୍ ହେଇଯିବ। ତ ରଙ୍ଗ ମରା କାମ ସବୁ ସରିଯିବ। ଆଉ ଯାହା ରହିଲା ଘଷା ଘଷି କାମ କରିବି। ଜିନିଷଟା କ'ଣ ନା ଭିଡ଼ିଓଟା ବନେଇ ହେଉନାହିଁ, କାହିଁକିନା ଗୋଟାଏ ଦିନେ ପାଞ୍ଚଟା ଗାଡ଼ି ରଙ୍ଗଟା ମାରିବାଟା ସମ୍ଭବ କଥା ନୁହେଁ। ମ୍ୟାକ୍ସିମମ୍ ଗୋଟାଏ ଦିନେ ଦୁଇଟାରୁ ତିନିଟା ଗାଡ଼ି ମାରି ହେବ, ଅଧିକା ମାରି ହେବନି ରଙ୍ଗ, କାହିଁକିନା ଏକ ତ ମାରି ହେବନି, ଦୁଇରେ ଅସୁବିଧା ହେବ। ଆଉ ସେଥିପାଇଁ ମୁଁ ଯଦି ପାଗଟା ଖରାପ ଦେଇ ସେଥିପାଇଁ ମାରିଦେଲି। ହରି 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 ହରି, ଆଉ ଭାଇ ପଳେଇ ଆଇଲେ ଆମର। ଆଉ ଭୋକ ବି ଶହେ ଶହେ କରିଛି, ଆଉ ଖାଇବା ପାଇଁ କିଛି ନାହିଁ। ପାର୍ଲେଜି ବିସ୍କୁଟରେ ପାଣି ପୁରେଇ ଦେଇ ନରମ ହେଇଗଲା ଆଜ୍ଞା। ସରସାଟାକୁ ପାଟିରେ ପକେଇ ଦେଇକିନା ଖାଇ ଦେଇକିନା ଆଉ ଗ୍ଲେଜ୍ ବ୍ଲାକ୍ ମାରିଦେବା। ଏଇ ପ୍ୟାସନଟା ଗ୍ଲେଜ୍ ବ୍ଲାକ୍ ମାରିଦେବା, ଗ୍ଲେଜ୍ ବ୍ଲାକ୍ ମାରିଦେଇ ଥୋଇଦେବା। ବାସ୍, ସେଇ ପ୍ୟାସନଟା କାଢ଼ିକିନା ସେଇ ପ୍ୟାସନ ସବୁ ଘଷା ଘଷି କରିଦେଲେ କାମ ସରିଯିବ। ବିଷୟ ବି ୟାମା ଜିନିଷ ସବୁ ଘଷା ଘଷି କରୁଛି ସଚିନାଇର। ସିଏ କେତେଟା ଜିନିଷ ଘଷି ସାରିଲାଣି, ଆଉ ଯେଉଁ ଜିନିଷ ଗୋଟେ ଗୋଟେ ରହିଲା ସବୁ ଜିନିଷ ଘଷିବ। ଏବେ ବସିକିନା ଭିତରେ ଖାଉଛି, ଆଉ ଘଷିଦେବ। ଘଷିଦେଲା ପରେ ତାକୁ ବି କାଲି ଅସ୍ତ୍ର ମାରି ତା କାମ ବି ସାରିଦେବ। ତାପରେ ବଡି ଜିନିଷ କାଢ଼ି ଘଷା ଘଷି କରିବ। ଆଉ ସେଟା ରଙ୍ଗ ପକେଇ ଦେଇକିନା ବ୍ଲାକ୍ଟା ଆଗେ ଖୋରାଇକିଟା ନେଇଯାଏ, ତାପରେ ବ୍ଲାକ୍ଟା ପକେଇକି ଦେଖେଇବି। ଆଉ ତ ଏଇ ଗାଡ଼ି ସରିଗଲା ଏ ଗ୍ଲାମରଟା। ଏବେ ଏଇଟା ଲାଷ୍ଟ ଗ୍ଲାମର ଏଇଗୁଡ଼ା ରହିଲା, ଏଇଟା ମାରିଦେଲେ କାମ କମ୍ପ୍ଲିଟ୍। ଆଉ ମାନେ ରଙ୍ଗ ମରା କାମ କମ୍ପ୍ଲିଟ୍ ହେଇଯିବ। ଆଉ ଆଜି ମାନେ ଆଜି ଗୋଟାଏ ଦିନରେ ମେସିନ୍ ମୁଁ ଜାଣିବାରେ ବହୁତ ଚାଲିଲାଣି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ, ବୁଝିପାରିଲ, ମାନେ ଫାର୍ଷ୍ଟ ଟାଇମ୍ କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମୁଁ ଯେତେବେଳେ ଯେବେଠୁ କାମ କଲିଣି, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗାଡ଼ି କଲି କାମ ଯେ ଗୋଟାଏ ଦିନରେ ପାଞ୍ଚଟା ଗାଡ଼ି କଲର୍ କଲି। କେବେ ବି ପକେଇନି, ପକେଇଛି ହଁ ଦୁଇଟା ତିନିଟା ପକେଇଛି, କିନ୍ତୁ ପାଞ୍ଚଟା ଗାଡ଼ି ପ୍ରଥମ ଥର, 7 ବର୍ଷ ଭିତରେ ପ୍ରଥମ ଥର ପାଞ୍ଚଟା ଗାଡ଼ି ପକେଇଲି ଯେ ଏଇଟା ହେଲା 5 ନମ୍ବର। ଏଇଟା ସରିଗଲେ ସରିଗଲା କାମ। ଏଇଟା ରଙ୍ଗ ପକେଇ ଦିଏ, ସବୁ ଯାକ ଗାଡ଼ି କାଢ଼ିକି ଥୋଇବି, ଥୋଇକିନା ଦେଖେଇବି। ଆଉ ରଙ୍ଗଟା ପକେଇ ଦେଇ ଦେଖାଉଛି। ଆଉ ତ ଏବେକା ଟାଇମ୍ ହେଲା 4:30। 4:30 ଭିତରେ ପାଞ୍ଚଟା ଗାଡ଼ି କମ୍ପ୍ଲିଟ୍ ହେଇଗଲା। 4:30 ନୁହଁ, ଅଧିକା ହେବ ଦେଖେ। ହଁ, 4:30। ଆଉ 4:30ରେ ପାଞ୍ଚଟା ଗାଡ଼ି କମ୍ପ୍ଲିଟ୍ ହେଇଗଲା। ଏଇଟା ଲାଷ୍ଟ ଗ୍ଲାମର ଥିଲା, ଇଏ ବି କାମ କମ୍ପ୍ଲିଟ୍ ହେଇଗଲା। କେମିତି ଲାଗୁଛି କହିବେ। ଆଉ ଚକା ଫକା ବ୍ଲାକ୍ ଫ୍ଲାକ୍ ମାରିଦେଲି, ପଛ ମଡ଼ଗାର୍ଡ଼ ମ୍ୟାଟ୍ ବ୍ଲାକ୍ ମରା ହେଇଗଲା, ପୋଛା ପୋଛି ବି ସବୁ ସରିଯାଇଛି। ଆଉ କ'ଣ ସସ୍ପେନ୍ସନ୍ ଫସପେନ୍ସନ୍ ଯେଉଁ ଯେମିତି ଯାହା ହେବା କଥା, ଯେଉଁଟା ଗ୍ଲେଜ୍ ବ୍ଲାକ୍ ଗ୍ଲେଜ୍ ବ୍ଲାକ୍, ଯେଉଁଟା ମ୍ୟାଟ୍ ବ୍ଲାକ୍ ମ୍ୟାଟ୍ ବ୍ଲାକ୍। ତ ଏ ଗାଡ଼ି କମ୍ପ୍ଲିଟ୍। ଏଇଟା ବି ଗୋଟେ ଗ୍ଲାମର, ଇଏ କମ୍ପ୍ଲିଟ୍। ତାପରେ ଇଏ ଗୋଟେ ଗ୍ଲାମର, ଇଏ ବି କମ୍ପ୍ଲିଟ୍ ହେଇଗଲା। ଏଇଟା ବି ଗ୍ଲାମରଟା ହେଲା, ଏଇଟା ବି ପୁରା କମ୍ପ୍ଲିଟ୍। ଆଉ ନମ୍ବର ପ୍ଲେଟ୍ଟା ପୁରା ଟେଙ୍ଗେଲା ସିଂ ଭଳିଆ ରହିନି ଉପରକୁ ଉଠିକିନା। ଆ କାମ ବି ସରିଯାଇଛି। ଆ ଟାଙ୍କି ପ୍ୟାନେଲ୍ ରହିଲା, ଆ ଟାଙ୍କି ପ୍ୟାନେଲ୍ ଘଷା ହେଇନି, ଆ ଟାଙ୍କି ପ୍ୟାନେଲ୍ ଘଷା ହେଇଯାଇଛି। ପଲିଷ୍ଟର ପୁଟିନା ଟାଙ୍କି ପ୍ୟାନେଲ୍ ଘଷା ହେଇଯାଇଛି, କିନ୍ତୁ ପୁଟିନ୍ ଦିଆଇକିନା ଘଷା ହେବ। କିନ୍ତୁ ଆର କୁଆଡ଼ୁ କିଛି ହେଇନି। ଆର କରିବା ଆଉ ଆର ଆଜି ପୁଟିନ୍ ଦେଇଦେବା, ରାତିରେ ଘଷିବା। ଆଉ ତ ଭିତରେ ବି ଦୁଇଟା ଗ୍ଲାମର ରଙ୍ଗ ମରା, ଇଏ ଗୋଟେ ଗ୍ଲାମର ରଙ୍ଗ ମରା ହେଇଥିବ ହେଇଛି ଭିତରେ ହେଲା। ଇଏ ଗୋଟେ ଗ୍ଲାମର ଗଲା। ତାପରେ ଇଏ ବି ଗୋଟେ ଗ୍ଲାମର ରଙ୍ଗ ମରା ହେଇଥିବ ହେଇଛି ଭିତରେ, ଇଏ ବି କମ୍ପ୍ଲିଟ୍। ତ ଆ ଚକା ଫକା ଇଞ୍ଜିନ୍ ଫିଞ୍ଜିନ୍ ଯେମିତି ଯାହା ମରିବା କଥା, ଏଟାକୁ ଆଗେ ମାରିଥିଲି। ଫାଷ୍ଟ ଏଇଟା ମାଇଲି, ସେକେଣ୍ଡଟା ଏଇଟା ମାଇଲି, ତାପରେ 3 ନମ୍ବର ମାଇଲି ପ୍ୟାସନ୍ଟା ସେଠି ଥୁଆ ହେଇଛି, ପ୍ୟାସନ୍ଟା ମାଇଲି, 4 ନମ୍ବର ମାଇଲି ଏଇଟା, ଆଉ 5 ନମ୍ବର ମାଇଲି ଏଇଟା। ଆଉ ପୁରା କମ୍ପ୍ଲିଟ୍ ଏଇ ଗାଡ଼ି। ଆଉ ଗାଡ଼ି କେମିତି ଲାଗୁଛି କମେଣ୍ଟ କରି ଜଣେଇବେ। ଆଉ ଲାଷ୍ଟ ମରା ହେଲା, କିନ୍ତୁ ଭୟଙ୍କର ମରା ହେଲା। ଆଉ ବିସିଆ ତ ଚାଲିଛି। ଆଉ ମୁଁ ମାନେ କ'ଣ କହିବାକୁ ଗଲେ ପାଞ୍ଚଟା ଗାଡ଼ି ରଙ୍ଗ ମୁଁ ପକେଇଦେଲିଣି, କିନ୍ତୁ ସେ ଗୋଟେ ୟାମାଟାକୁ ସକାଳୁ ଧରି ରାତି କରିଦେଲା, କିନ୍ତୁ ତା କାମ ସରିନି। ହେଲା, ଖାଲି ଯାଉଛି ପଛକୁ ଗୋଟେ କ'ଣ ଶୁଙ୍ଘି ଦେଇ ପଳେଇ ଯାଉଛି, ତାପରେ ଖାଲି ଆବୁଲ ଚାବୁଲ ହେଉଛି, ଯିବ ଖାଲି କାଢ଼ୁଛି, ନାଳ ଫାଳ ଗଳଉଛି, ଏମିତି ମଲା ଭଳିଆ କାମ କରୁଛି। ଦେଖୁନ କେମିତି ଅନଉଛି। ଆଉ ସିଷ୍ଟମ୍ ସେଇଆ, ମଡ଼ଗାଟା ପୁଟିନ୍ ଦେଇଦେଲେ ମଡ଼ଗାଟା ସେ ଘଷିଦେବ। ଆଉ ଏପଟେ ପ୍ୟାସନ୍ଟା ଯେଉଁ ମରା ହେଇଛି, ପ୍ୟାସନ୍ଟା ଯେଉଁ ମାରିଛି, ପ୍ୟାସନ୍ଟା ଦେଖ କେମିତି ଲାଗିଛି, କେମିତି ଲାଗୁଛି, ସରି, କେମିତି ଲାଗୁଛି ପ୍ୟାସନ୍ଟା ଦେଖ। ପ୍ୟାସନ୍ଟା କିଛି ଏଇଭଳିଆ ଲାଗୁଛି। ଆଉ ଇଞ୍ଜିନ୍ ଫିଞ୍ଜିନ୍ ଯେମିତି ଯାହା ମାରିବା କଥା ସବୁ ତ ମାରିଦେଇଛି, ଭିତରେ ପୁରେଇ ଦେଇଛି। ଭାବୁଥିଲି କାଢ଼ିକିନା ମାନେ ଭିଡ଼ିଓ ଗୋଟେ କରିବି ବୋଲି, କିନ୍ତୁ କାଢ଼ିକି ଭିଡ଼ିଓ କରିହେବନି, କାହିଁକିନା ଶଳା ଧୂଳି ଫୁଳି ଉଡ଼ିବ ହେଇକା, ରଙ୍ଗଟା ନଗଦ ଉପରେ ମରା ହେଇଛି ନା, ଶୁଖିନଥିବ ଭଲରେ। ଆଉ କାହିଁ କାଢ଼ିବା, ଥାଉ। କାଲି ତ ଗାଡ଼ି କଢ଼ା ହେବ ସବୁ ପଦାକୁ, କାଲି କାଢ଼ିଲେ କାଲିକା ଭିଡ଼ିଓରେ ଦେଖିବେ ଚାରିଟା ପାଞ୍ଚଟା ଗାଡ଼ି ରଙ୍ଗ ହେଇଛି, ସବୁ ଯାକ ଦେଖିବେ। ଆଉ ପାଞ୍ଚଟା ଗାଡ଼ି। ଆଉ ତାର ଯେଉଁଟା ଫାଇବର ହୋଲ୍ଡିଂ ଜିନିଷ ଥିଲା ସବୁ ହୋଲ୍ଡିଂ କରିବା ଦେଇଛି। ହୋଲ୍ଡିଂ ବାଲା କହିଲା କାଲି ଦେବ ବୋଲି, ହୋଲ୍ଡିଂ କରି କାଲି ଆସିଲା ପରେ ମରା ହେବ। କାଲି ତ ଏଇ ଆକ୍ଟିଭାଟା ଆଉ ଏଇ ପ୍ୟାସନ୍ ଗ୍ଲାମରଟା ଘଷିଥିଲି, କାଲି ବି ମୁଁ 2ଟା ଖଣ୍ଡେ ଗାଡ଼ି ଘଷି ଦେଇଥିଲି ହେଲା। କାଲି 2ଟା ଖଣ୍ଡେ ଗାଡ଼ି ଘଷିଥିଲି, କିନ୍ତୁ ରଙ୍ଗ ପକେଇ ପାଇଲିନି ଆଜି। ପାଗ ଜମା ଭଲ ନାହିଁ, ରଙ୍ଗ କ'ଣ ପକେଇବି? 2ଟା ଗାଡ଼ି ଘଷିକିନା ଆଉ ଗୋଟେ ଟାଙ୍କିଟା ଘଷିଥିଲି। ଏଇ ଟାଙ୍କିଟା ବି କାଲି ଘଷି ଦେଇଥିଲି। ଏଇ ଟାଙ୍କିର କ'ଣ ଗୋଟେ ପୁଣି ଚେପା ବାହାରିଲା, ତାକୁ ପୁଣି ପୁଟିନ୍ ଦେଇ ମେକଅପ୍ କଲି। ସିଏ ତାକୁ ଘଷିବ ଆଉ ଘଷିଦେଲେ ଏ କାମ କମ୍ପ୍ଲିଟ୍ ହେଇଯିବ। ଆଉ ତ ଭାବିଥିଲି ସବୁ ଯାକ ଗାଡ଼ି ଆଜି ରଙ୍ଗ ପକେଇଦେବି, କିନ୍ତୁ ପାଗ ଯେଉଁ ଖରାପ ରହିଲା, ସେଥିପାଇଁ ଆଜି ବଡି ଜିନିଷ କିଛି ପକେଇଲିନି। ଚେଚିସ୍ ଫେଚିସ୍ ଯେତିକି ଥିଲା ସବୁ ଯାକ ଛାଡ଼ିଦେଲି। ଆଉ ଯାହା ରହିଲା ଉପର ଦିଗ, ସେ ଖାଲି ରଙ୍ଗ ମରା ହେବ। କାଲି ଯଦି ପାଗ ହେବ କି ଯାହା ହେବ, କାଲି ତ ରଙ୍ଗ ପକେଇକି ଭାବିବାର କିଛି ନାହିଁ, କାହିଁକିନା ଆଉ କିଛି କାମ ନାହିଁ ନା। ରଙ୍ଗଟା କାଲି ପକେଇବି। ୟାମାଟା ଏକା ଆଜି ସେ ଘଷିଦେଲାଣି, ୟାମାଟା କାଲି କମ୍ପ୍ଲିଟ୍ ହେଇଯିବ। ମାନେ ୟାମାଟାକୁ କହିଥିଲି 20 ତାରିଖ ଦେବି ବୋଲି, କିନ୍ତୁ 20 ତାରିଖ ଯାଇକିନା ଆଜି ହେଲାଣି 19 ତାରିଖ ହେଲା। କାଲି 20, କାଲି ରଙ୍ଗ ପକେଇବି। ୟାମା ବାଲା ଯାଇଛି, ସଚିନ ଯାଇଛି ବୁଲିବାକୁ, ଆଉ ସେ ଆସିଲେ ତା ଗାଡ଼ି ନେଇକି ଯିବ। କାଲି ରଙ୍ଗ ଫଙ୍ଗ ପକେଇଦେବା ୟାମାଟାକୁ, ଆଉ ପ୍ୟାସନ୍ଟାକୁ, ଆକ୍ଟିଭାଟାକୁ ବି କାଲି କମ୍ପ୍ଲିଟ୍ କରିଦେବା। ଆଉ ଯେଉଁ ଜିନିଷ ରହିଲା, ଯେଉଁ ଜିନିଷ ଆଉ ଯେଉଁ ଦୁଇ ତିନିଟା ଗାଡ଼ି ରହିଲା, ମାନେ କେଉଁଟା ପ୍ୟାସନ୍ଟା ଧରି କହୁଛି, ଆକ୍ଟିଭାଟା ଗ୍ଲାମରଟା କାଲି କମ୍ପ୍ଲିଟ୍ କରିଦେବି। ତାପରେ ରହିଲା ପ୍ୟାସନ୍ଟା, ଆଉ ଯେଉଁ ଦୁଇ ତିନିଟା ଗାଡ଼ି ରହିଲା, ସେ ସବୁ ଘଷା ଘଷି ରେଡ଼ି ରଖା ହେବ। ଯଦି ପାଗ ଦେଖିକିନା କାମ ହେବ। ଆଉ ଆଜ୍ଞା ଦେଖ, 4:30 ବାଜି ଷ୍ଟ୍ରିଟ୍ ଲାଇଟ୍ ଜଳିଗଲାଣି ହେଲା। ସିଷ୍ଟମ୍ କିଛି ଏଇଭଳିଆ ଚାଲିଛି। ଆଉ କ'ଣ, ଆଉ ମୁଁ ତ ମୋ ଗାଡ଼ିର ଚାବିଟା ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ମୋ ଚାବିଟାକୁ ବାଗେଇକି ନେଇ ଆସିଥିଲି। ଆଉ ଭାବୁଛି ଗାଡ଼ିଟାକୁ ଏଇ ଆଣି କାରଟାକୁ ଧୁଆ ଧୁଇ କରିଦେଇ ଘରେ ନେଇ ରଖିଦେବି, କାହିଁକିନା ପାଗ ଠିକ୍ ରହୁନି, ବର୍ଷା କେତେବେଳେ ପକେଇବ କି ଖରା ଶୀତ କାକର ପଡ଼ିକିନା ଗାଡ଼ିଟା 20 ଦିନ ଖଣ୍ଡେ ହେଲାଣି ପଦା ରହିଲାଣି। 20 ଦିନ ହେଇଗଲାଣି ପଦା ରହୁଛି। ଏପଟେ ରଖିଥିଲି ଗାଡ଼ି, ଏପଟେ ଆଉ ରଖୁନି, କାହିଁକିନା ଧୂଳି ମୂଳି ରଙ୍ଗ ଫଙ୍ଗ ଉଡ଼ୁଛି ବୋଲି ରଖୁନି, ଯାଇ ଗାଡ଼ି ସେଠି ଥୋଇ ଦେଇଛି। ଆଉ ଗାଡ଼ିଟାକୁ ଆଜି ଘୋଡ଼ା ଘୋଡ଼ି କରିଦେଇ ଧୁଆ ଧୁଇ କରିକି ଘରକୁ ନେଇଯିବା। ଘରେ ନେଇକିନା ପ୍ୟାକିଂ କରି ଥୋଇଦେବା। ଏକାଦଶୀ ଦିନ ଏଇନା ଗାଡ଼ି ବାହାରିବ, ଆଉ ତ ଗାଡ଼ି ବାହାରିବନି ଆଜ୍ଞା, ଏଇନା 26 ତାରିଖ ଦିନ ବାହାରିବ। ଆଉ ତ ଘଣ୍ଟାକୁ ଧୋଇଦିଏ, ଘଣ୍ଟାକୁ ଧୋଇଦେଇ ସେ ଗାଡ଼ି ଫାଡ଼ି ପୁରେଇ ପାରିକି ରଙ୍ଗ ଫଙ୍ଗ ସବୁ ପୁରେଇ ଦେବି, ତାପରେ କାରଟାକୁ ଆଣି ଧୋଇବି। ଆଉ ତ ଘଣ୍ଟା ଧୋଇଦିଏ, ତାପରେ ଦେଖାଉଛି। ଆଉ ତ ଗାଡ଼ିଟାକୁ ଧୋଇ ଦେଇକି ଆଣି ଥୋଇଦେଲି ଏଠି। ଆଜ୍ଞା ଯାଉଛି ମ୍ୟାଟ୍ ଗୁଡ଼ା ତାର ଧୁଆ ଧୁଇ କରିଦେବି, ଗାଡ଼ିଟାକୁ ପୋଛିକି ନେଇ ଘରେ ନେଇ ଥୋଇଦେବି। ଗାଡ଼ି ଆଜି 20 ଦିନ ପରେ ଘରକୁ ଗଲା। ଏ ମ୍ୟାଟ୍ ଗୁଡ଼ା ଗୋଟେ ଗୋଟେ ଧୋଇଦେବା ତାର, ଧୋଇଦେଇ ଗାଡ଼ିଟାକୁ ପୋଛିଦେବା, ମ୍ୟାଟ୍ଟା ପକେଇଦେବା, ଥୋଇଦେବା। ବିସିଆ ତାର ଲାଇଟ୍ ଲଗେଇ ଷ୍ଟିକର ଛଡ଼ଉଛି ଟାଙ୍କିରୁ, ପ୍ୟାସନ୍ ଟାଙ୍କିରୁ। ତାକୁ କହିଲି ଷ୍ଟିକର ଛଡ଼େଇକି ଯା, ତ ଗରମ ମାନେ ଥଣ୍ଡା ପଡ଼ିଯାଉ, ସେଥିପାଇଁ ସେ ତାର ଲାଇଟ୍ ଲଗେଇ ଛଡ଼ଉଛି। ଆଉ ସେ ତାର ଛଡ଼େଇବ, ସେ ଛଡ଼େଇକି ତାର ବନ୍ଦ ବାନ୍ଦ କରି ଯିବ। ଆଉ ତ ମୁଁ ଗୋଟେ ଗୋଟେ ମ୍ୟାଟ୍ ଧୋଇଦିଏ, ମ୍ୟାଟ୍ ଧୋଇକିନା ଗାଡ଼ିରେ ପକେଇଦେଇ ଗାଡ଼ିଟା ଘରେ ଥୋଇ ଦେଇକି ଆସି ଦେଖାଉଛି। ଆଉ ମ୍ୟାଟ୍ ଗୋଟେ ଧୋଇଦେଇ ଦେଖାଉଛି। ଆଉ ତ ଗାଡ଼ିଟାକୁ ଧୋଇ ଦେଇକି ବର୍ତ୍ତମାନ ନେଇକି ଯାଉଛି ଘର ଅଭିମୁଖେ, କାହିଁକିନା ଗାଡ଼ିଟାକୁ ଘରେ ଥୋଇଦେବା। ମାନେ 20 ଦିନ 25 ଦିନ ପରେ ଗାଡ଼ି, 25 ଦିନ ପାଖାପାଖି ପରେ ଗାଡ଼ି ଘରକୁ ନେଇକି ଯାଉଛି। ଧୋଇଦେଲି। ଆଉ ବୋଉ ଖାଲି ରାଉ ରାଉ ହେଉଛି, ଗାଡ଼ିଟା କାକରରେ ଥୋଇଛୁ, ଖରାରେ ଥୋଇଛୁ, ଇଏ କରୁଛୁ ସିଏ କରୁଛୁ। ଗାଡ଼ିଟାକୁ ନେଇ ଘରେ ପୁରେଇ ଦେବି। ଆଉ ମୁଁ ଖାଇବି ନାହିଁ ହେଲା, ଆଜି ଖରାବେଳେ କାମ କରୁଥିଲି ଯେଉଁ ଖାଇବାକୁ ବି ଯାଇନି, ଏକାଥରେ ଖାଇ ଦେଇକି ପଳେଇ ଆସିବି। ଆଉ ଗାଡ଼ିଟାକୁ ଯାଇ ଘରେ ଥୋଇ ଦେଇକି ଆସି ଦେଖାଉଛି। ଆଉ ଆଜ୍ଞା ବନ୍ଦ କରିଗଲେଣି, ବାସ୍ ଘରେ ଗାଡ଼ିଟା ଥୋଇ ଦେଇକି ଆସିକି ଦେଖାଉଛି। ଆଉ ତ ଗାଡ଼ି ଆଣି ଘର ଭିତରେ ପୁରେଇ ଦେଇ ଘୋଡ଼େଇ ଗାଡ଼େଇ ଥୋଇଦେଲି ପୁରା। ଏବେ ଚାଲିଲି ଦୋକାନ, ମୋ ସାଙ୍ଗ ଆସି ତାର ଦୋକାନ ପଳେଇବା ଆଇକା। ଆଉ ତ ଆସିକି ଦୋକାନରେ ପହଞ୍ଚିଲା ବେଳକୁ ସିଏ ଦୋକାନ ବିସିଆ ଉଠା ଉଠି କରିସାରିଲାଣି। ଟାଙ୍କି ଷ୍ଟିକର ଛଡ଼େଇ ଦେଇଛି ପ୍ୟାସନ୍ର, ଖାଲି ପ୍ୟାସନ୍ର ଜିନିଷ ଷ୍ଟିକର ଛଡ଼େଇ ଦେଇଛି। ଆଉ ଡହରା ଭଳିଆ ଛଡ଼ଉଥିଲା, କହିବା କାରଣ ହେଲା କହିଲା ଫାଇବର ବାଜିକିନା ହାତ କଟିଗଲା, କିନ୍ତୁ ସିଷ୍ଟମ୍ ସେଇଆ ନୁହଁ, ଇଏ ଡହରା ଭଳିଆ ଛଡ଼ଉଥିବ, ଫାଇବର ଖସୁଥିବ, ହାତ କଟିଥିବ। ତ ପ୍ୟାସନ୍ଟା ଖାଲି ଛଡ଼େଇ ଦେଲା। ପ୍ୟାସନ୍ ସବୁ ଯାକ ଛଡ଼େଇ ଦେଇଛି, ଖାଲି ଗୋଟେ ପ୍ୟାନେଲ୍ ପ୍ୟାସନ୍ ଅଛି, ଆଉ ସବୁ ଛଡ଼େଇ ଦେଇଛି। ଆଉ ଗ୍ଲାମରଟା ଛଡ଼େଇଲାଣି, 7:30 ହେଇଗଲା, କହିଲା ମୁଁ ଯାଉଛି, ଡେରି ହେଲାଣି। ମୁଁ କହିଲି ତୁ ଯା। ତ ଜିନିଷପତ୍ର ସେ ଉଠା ଉଠି କିଛି କରିଦେଇ ପଳେଇଛି। ଆଉ ଏ ଜିନିଷ ପୁଟିନ୍ ଟାଣି ବୋଲି କାଢ଼ିଥିଲି, ବାହାରେ ପୁଟିନ୍ ବି ଥୋଇଥିଲି। ଗୋଟେ ଦୁଃଖଦନୀୟ ଘଟଣା ଘଟିଗଲା କ'ଣ ନା, ମୋବାଇଲଟା କାଢ଼ି କଥା ହେଉଥିଲି, ପକେଟରେ ପୁରା ଜାଗାରେ ତଳେ ପକେଇଥିଲି, ସେଥିପାଇଁ ମୋବାଇଲଟା କିଛି ଏଇଭଳିଆ ହେଇଯାଇଛି ମୋର ହେଲା, ପୁରା ଇଂଲିଶ କେସ୍ ଗୋଟେ ହେଇଯାଇଛି। ଆଉ ତ ପୁଟିନ୍ ଟାଣିବା ପଛରେ ମୁଁ କହିଲି ଚାଲ ଯିବା, ଗୋଟେ କାଚ ପକେଇ ଦେଇ ପଳେଇ ଆସିବା, ତାପରେ କଥା ହେବା, ନହେଲେ ମୋବାଇଲଟା କ'ଣ ପୁରା ଗୁଣ୍ଡ ହେଇଯିବ। ତ ମନୁ ଭାଇ ବଇଛନ୍ତି, ମୁଁ ଚାଲିଲି ମୋର କାଚଟା ପକେଇ ଦେଇକି ଆସିବି। ଆସିଲା ପରେ ଦେଖିବା ପୁଟିନ୍ ଟାଣିବି, ନହେଲେ ବନ୍ଦ କରିବି, କାଲି କରିବି, ଦେଖିବା ଗୋଟେ କ'ଣ କରିବା। ଆଉ ଭାଇ ବସ୍ତା, ମୁଁ ଆଉଛି ହେଲା। ତ ଆସିଲି କାଚ ପକେଇବାକୁ ଆସିଲି, ମୁଁ କହିଲି କାଚଟା ଖାଲି ପକେଇଦେଲେ ହେଇଯିବ, କିନ୍ତୁ ଗୋଟେ ଲାଭ ଡ୍ୟାସ୍ ପୂର୍ଣ୍ଣ ହେଇଯାଇଛି, ଯେଉଁଟାକି ମୁଁ ଜାଣିନଥିଲି ଏମିତି ମୋ ସହିତ ଘଟିଯିବ ବୋଲି ହେଲା। ଦେଖ କେମିତି ହେଇଛି, ଦେଖିଲି ଫୋନ୍ଟା ଡିସପ୍ଲେଟା ପୁରା ପଳେଇଛି। ମୁଁ କହିଲି ଉପର ଗ୍ଲାସ୍ ପକେଇଛି, ଖୁସିରେ ପଳେଇ ଆଇଲି ପକେଇଦେବି, କିନ୍ତୁ ଡିସପ୍ଲେଟା ପୁରା ଫାଟି ଯାଇଛି। କିନ୍ତୁ ମୋ ଡିସପ୍ଲେ ଭଲ ଅଛି ହେଲା, ଭଲ ଯେହେତୁ ଅଛି ଫାଟି ଯାଇଛି, ମୁଁ କହିଲି ଗୋଟେ କାମ କର, ଆକୁ ରିପେୟାରିଂ କରିଦିଅ। ତ ସିଏ କହିଲା ହଉ ଠିକ୍ ଅଛି, ରିପେୟାରିଂ ତ ନାହିଁ, ଗୋଟେ କାଚ ପକେଇଦେବା, ପୁରା ଖରାପ ହେଲେ ଡିସପ୍ଲେ ପକେଇବା। ଆଉ ଏ ଗୋଟେ କାଚ ଖାଲି ଉପରେ ପକେଇଦିଅ ହେଲା। ଆଉ ମନଟା ଦୁଃଖ ହେଇଗଲା, ଆଇଫୋନ୍ର କାଚଟା ବି ଫାଟି ଯାଇଛି, ଆଇଫୋନ୍ର ବି କାଚଟା ପକେଇଦେଇ, ନହେଲେ ଆର ଫାଟି ଯାଇଛି ଯଦି ବା କାମ ହେବ 1800 ଟଙ୍କାରେ କାମ ହେଇଯିବ, ଆଉ ଯଦି ତାର ଫାଟିଯିବ 35 ପଳେଇବ ଏକାଥରେ 1000 ହେଲା। ଆଉ ଦୋକାନ ତ ଆଇଲି, ଗଛ ମୂଳେ ଦୋକାନ ଆମ ଭାଇଙ୍କର, ଯେଉଁମାନେ ଆସିବ ମୋ ନାଁ କହିଦେବ, ଡିସକାଉଣ୍ଟରେ ତମକୁ କିଛି କରିଦେବେ ସିଏ। ଗୋଟେ ନୂଆ ଜିନିଷ ଦେଖ, ଗଛ ମାନକେ ସବୁ ଝୁଲିଛି ମୋବାଇଲ ଖୋଳ। କେବେ ଦେଖିଥିବ କାହା ଘର ପାଖରେ, କାହା ଗାଁରେ ଏମିତିଆ ଗଛ ଥିବ, ମାନେ ଫଳ ସହିତ ଖୋଳ ବି ଫ୍ରି। ତ ଆଙ୍କ ଦୋକାନରେ ଅଛି, ଦେଖୁଛ ତ, ଗଛ ତଳେ ଦୋକାନ କରିଛନ୍ତି, କିନ୍ତୁ ଗଛରୁ ମୋବାଇଲ ଖୋଳ ବି ସପ୍ଲାଇ ହେଉଛି। ମାନେ ଏଇଠୁ ଛିଡ଼େଇବେ, ଏଇଠି ବେପାର କରିବେ ମାଗଣା ମ୍ୟାଚ୍। ପାଣି ଦେବା ବି ନାଳିରେ ପଡ଼ୁନଥିବ ଏଇ ଯେଉଁ ଗଛରେ। କାହିଁ କହିଲ, ଏଇଠି ତ ନାଳିଟା ଅଛି। ନାଳିଟା ଯେହେତୁ ଅଛି, ଗଛ ତ ଶହେ ଶହେରେ ପାଣି ନେଉଥିବ। ତା ଦେହରେ ଫଳ ଫଳଉଛି, ଫଳରେ କଭର ବି ଗୋଟେ ଗୋଟେ ଫଳୁଛି। ଆଉ ଖବର ବି ଗୋଟେ ଗୋଟେ ଖେଳୁଛନ୍ତି ଭାଇ ଆମର। ଆଉ ତ କାଚଟା ପକେଇ ଦେଇ ଯାଇକିନା ଦେଖୁଛି ଦୋକାନରେ। ଆଉ ବେକାର କାମ, ଯାହାର ଟେମ୍ପର ଗ୍ଲାସ୍ ଫାଟି ଯାଉଛି, ଦୟା କରିକିନା 150 ଟଙ୍କା ନେବ, ପକେଇ ଦିଅ, ନହେଲେ ମୋ ଭଳିଆ ହଇରାଣ ହବ। ମୁଁ ଟିକେ ଅଧିକା ଚାଲାକ ହେଇଗଲି ତ ଭଗବାନ କହିଲେ ଯା, ଏକାଥରେ ମୂଳ ପୋଚ କରିଦେଲେ। 1800 ଟଙ୍କା ଗଣିବାକୁ ପଡ଼ିବ। ମୁଁ କହିଲି ଚାଲିବ ତ ଚାଲୁ, ଆଉ ଖରାପ ହେଲେ ପୁରା କରିବେ। ଆଉ
ଏଇଟା ବିରାପାନ ରଖ ଦିଅ।
ତ କାଚ ତ ପକେଇ ଦେଇ ପଳେଇ ଆଇଲି, ଆଉ ମୋବାଇଲଟା ଭାଙ୍ଗିଗଲା ନା, ସେଥିପାଇଁ ମନଟା ଭଲ ଲାଗିଲାନି। ଆଉ କାମ ଫାମ କିଛି କଲିନି। କାମ କଲି କ'ଣ, ପୁଟିନଟା ଟାଣିଦେଲି, ଆଉ ଟାଣିଲିନି। ଆଉ ଭିତରେ ସବୁ ପୁରେଇ ଦେଲି। କାଲି ପୁଟିନ ଟାଣିଦେବି। ପୁଟିନ ଟାଣିଦେଲେ କାଲି ପୁଟିନ ଫୁଟିନ ଘଷା ଘଷି ହେଇଯିବ। ଯଦି କାଲି ପାଗ ଭଲ ହେଲା ତ ରଙ୍ଗ ପକେଇବା, ଯଦି ପାଗ ଭଲ ନହେଲା ତ ସବୁ ଯାକ ଘଷା ଘଷି କରି ରଖିବା। ଏକାଥରେ ପାଗ ଯେବେ ହେବ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଗୋଟାଏ ପରେ ଗୋଟାଏ, ଧରଧାର ଧରଧାର କି ରଙ୍ଗ ପଡ଼ିବ। ଆଉ ତ ଯାହା ବି କାମ ହେଲା ଆପଣ ସବୁ ଦେଖିଲେ ଆଜି। ଯଦି ଆଜି ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ।